ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ବଢ଼ିଲା ଦରଦାମ, ସୀମା ଟପିଲା ଖୁଚୁରା ମୁଦ୍ରାସ୍ଫୀତି। ଗତବର୍ଷ ନଭେମ୍ବର ଓ ଡିସେମ୍ବରରେ ଦରଦାମ ସାମାନ୍ୟ ହ୍ରାସ ପରେ ଜାନୁଆରୀରେ ପୁଣି ବୃଦ୍ଧି ପାଇଛି। ସରକାରୀ ସୂଚନା ଅନୁସାରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.52%କୁ ବୃଦ୍ଧି ପାଇ ପୁଣି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏଭଳି ପରିସ୍ଥିତି ଆଗକୁ ମଧ୍ୟ ଜାରି ରହିପାରେ। ନିକଟ ଭବିଷ୍ୟତରେ ଏଥିରୁ ନିସ୍ତାର ମିଳିବାର ନାହିଁ। ବିଶେଷ କରି ମହଙ୍ଗା ପନିପରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହା ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ଅର୍ଥନୀତି ପରିଚାଳକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା, ଜେଲ ଗଲା ଗୋପାଳ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି କଡ଼ା ସୁରକ୍ଷା ବଳୟ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା। ଏହି ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଗୋପାଳର 164 ବୟାନ ରେକର୍ଡ କରାଯାଇଥିବା ବେଳେ ପୂରା ଘଟଣାର ଭିଡ଼ିଓଗ୍ରାଫି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ପବ୍ଲିକ ଟଏଲେଟରେ ଝାଡ଼ା ପରିସ୍ରା ମାଗଣା ହେଲା। ଏଣିକି ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଥିବା ପବ୍ଲିକ ଟଏଲେଟକୁ ଝାଡ଼ା ପରିସ୍ରା ଗଲେ ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଲୋକମାନେ ଏହି ଶୌଚାଳୟ ଗୁଡ଼ିକକୁ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରାଇବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିଆର୍ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ହାଇକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜାନୁଆରୀ 2023ରୁ ମହଙ୍ଗା ଭତ୍ତା ପୁଣି ବଢ଼ିବାକୁ ଯାଉଅଛି। ହୋଲି ପୂର୍ବରୁ ସରକାର ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ଘଟେ, କର୍ମଚାରୀମାନଙ୍କୁ ମାର୍ଚ୍ଚ ବେତନରେ ବାକିଆ ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ତେବେ ଡିସେମ୍ବର ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକଙ୍କ ଆକଳନରୁ ଏହା ସ୍ପଷ୍ଟ ହୋଇଛି ଯେ ଏଥର ମହଙ୍ଗା ଭତ୍ତା 4% ବଢ଼ିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,270 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,060 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,230 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, କାଙ୍ଗାଳିଆ ସ୍ଥିତିରେ ପାକିସ୍ତାନ। କ୍ଷୀର ଲିଟର ପିଛା 210 ଟଙ୍କା ଓ ଚିକେନ କେଜି ପିଛା 900 ଟଙ୍କା ହେଲା। ପାକିସ୍ତାନରେ ସ୍ଥିତି ଭୟଙ୍କର। କ୍ଷୀର ଦାମ 210 ଟଙ୍କା ରହିଥିବା ବେଳେ ଚିକେନ ଦାମ 900 ଟଙ୍କାରେ ପହଞ୍ଚିଲାଣି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଆଇଏମ୍ଏଫ୍ରୁ ଲୋନ୍ କରିଥିବା କାରଣରୁ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଏପରି ପରିସ୍ଥିତି ମଧ୍ୟରେ ରାଜ୍ୟର ଦୋକାନୀମାନେ କ୍ଷୀରର ମୂଲ୍ୟ ଲିଟର ପିଛା 190ରୁ 210କୁ ବୃଦ୍ଧି କରିଛନ୍ତି। ଆଉ ଚିକେନ ଦାମ ବଢ଼ି 900 ଟଙ୍କାରେ ପହଞ୍ଚିଲାଣି। ଜିନିଷ ଏତେ ମହଙ୍ଗା ହୋଇଛି ଯେ ସାଧାରଣ ଲୋକେ ପେଟ ପୋଷିବା ମୁସ୍କିଲ ହୋଇପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡରେ ପ୍ରବଳ ବର୍ଷା ଜାରି, ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ନ୍ୟୁଜିଲାଣ୍ଡକୁ ବାତ୍ୟା ଗେବ୍ରିଏଲ ଭୟ ଆଗକୁ ବଢ଼ିବା ସହିତ ସାମୁଦ୍ରିକ ଝଡ଼ ପ୍ରକୋପ ଦେଖାଦେଇଛି। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ବାତ୍ୟା ଗେବ୍ରିଏଲ। ତେବେ ଅକଲାଣ୍ଡ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ ସାମୁଦ୍ରିକ ବାତ୍ୟା। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଏବେ ଅକଲ୍ୟାଣ୍ଡର ପୂର୍ବରେ 100 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ବୋଲି ଜଣାପଡ଼ିଅଛି। ନ୍ୟୁଜିଲାଣ୍ଡରେ ଏବେ ବାତ୍ୟା। ପରବର୍ତ୍ତୀ ଖବର, ଆଇଏସ୍ଏସ୍ ସମ୍ମିଳନୀ ଉଦ୍ଘାଟିତ। ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁଇଦିନିଆ ଆଇଏସ୍ଏସ୍ ସମ୍ମିଳନୀକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ନୂତନ ସଶକ୍ତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଦେଖିବାକୁ ଚାହେଁ ଯେ ଆମର ସମସ୍ତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଏବଂ ଆମର କଲ୍ୟାଣମୂଳକ ପଦକ୍ଷେପ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ଲକ୍ଷ୍ୟ ହାସଲ ପାଇଁ ଜିଲ୍ଲାପାଳମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆମ ହସ୍ପିଟାଲ। ଏହି ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କାର୍ଯ୍ୟ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛନ୍ତି। ବିଗତ କିଛି ବର୍ଷରେ ରାଜ୍ୟରେ ସାତୋଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ ଚାରୋଟି ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତୃତୀୟ ଲିଙ୍ଗ ସନ୍ତାନକୁ ମିଳିବ ପରିବାରର ପେନ୍ସନ। ରାଜ୍ୟ କ୍ୟାବିନେଟରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏଣିକି ତୃତୀୟ ଲିଙ୍ଗ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ। ଏଥିପାଇଁ 25 ବର୍ଷରୁ ଅଧିକ ବୟସର ସନ୍ତାନ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କ ଉପରେ ନିର୍ଭରଶୀଳ ହେବା ଆବଶ୍ୟକ। ଏନେଇ ଓଡ଼ିଶା ପେନ୍ସନ ରୁଲ୍ 1992 ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିଭଳି ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ପାଇଁ 237 ହଷ୍ଟେଲ ନିର୍ମାଣକୁ ବି ମଞ୍ଜୁରୀ ମିଳିଛି। ବିମାନ ଇନ୍ଧନରେ ଭାଟ 1%କୁ ହ୍ରାସ କରାଯାଇଛି। ଫଳରେ ବିମାନରେ ରାଜ୍ୟର ଯେକୌଣସି ଜାଗାକୁ ଉଡ଼ିବା ଖର୍ଚ୍ଚ କମିବ। ସେହିପରି ଏମ୍ଏସ୍ଏମ୍ଇ ଉନ୍ନତିକରଣ ପାଇଁ 2016ରେ ସଂଶୋଧନ ସହିତ ଖାଦ୍ୟ ପ୍ରକ୍ରିୟା ନୀତିରେ ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନ୍ୟ ରାଜ୍ୟର ବାସିନ୍ଦା ଅଟନ୍ତି ଏବଂ ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ସମୟରେ ଆପଣଙ୍କର ପରିବାର ସହିତ ପାହାଡ଼ ପର୍ବତକୁ ଛୁଟିରେ ଏକ ଲମ୍ବା ଡ୍ରାଇଭ୍ ଯିବାକୁ ଚିନ୍ତା କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କ ପାଇଁ ଖରାପ ଖବର। ବାସ୍ତବରେ ଯଦି ଆପଣଙ୍କର ପାର୍ବତ୍ୟରେ ଗାଡ଼ି ଚଲାଇବାର ଅଭିଜ୍ଞତା ନାହିଁ, ତେବେ ଆଗାମୀ ଗ୍ରୀଷ୍ମ ଋତୁରେ ପାର୍ବତ୍ୟ ଉପରକୁ ଯାତ୍ରା କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଏ ସମ୍ପର୍କରେ ପୋଲିସ ତା'ର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଛୁଟି କାଟିବା ପାଇଁ ଅନ୍ୟ ରାଜ୍ୟରୁ କୁମାଉନ ଆସୁଥିବା ପର୍ଯ୍ୟଟକଙ୍କୁ ପାର୍ବତ୍ୟରେ ଗାଡ଼ି ଚଲାଇବା ପାଇଁ ନୈନିତାଲ ପୋଲିସ ଅନୁମତି ଦେବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ବିନା ରାସନ କାର୍ଡ଼ରେ ମିଳିବ ମାଗଣା ରାସନ। ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି, ଯାହା ଶୁଣି ଆପଣ ଖୁସି ହେବେ। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ। ଏହି ଯୋଜନାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଆରମ୍ଭ କରିଛନ୍ତି। ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ପାରିବାରିକ ପରିଚୟ ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ଼ ଦରକାର ନାହିଁ। ରାସନ କାର୍ଡ଼ଧାରୀଙ୍କ କେବଳ ପରିବାର ପରିଚୟ ଆଧାରରେ ରାସନର ସୁବିଧା ପାଇବେ। ଏହି ଆଇଡି ଆଧାରରେ ପରିବାର ସମସ୍ତ ପ୍ରକାର ସୁବିଧା ପାଇବ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧାରେ ଯଦି ଆପଣଙ୍କର ରାସନ କାର୍ଡ଼ ନଷ୍ଟ କିମ୍ବା ହଜିଯାଏ କିମ୍ବା ଆପଣମାନେ ପ୍ରକୃତ ଗରିବ ଲୋକ, ରାସନ କାର୍ଡ଼ଟିଏ ପାଇନାହାନ୍ତି, ଆପଣମାନେ ଏହି କାର୍ଡ଼ ଫ୍ୟାମିଲି ID ପାଇବା ପରେ ମଧ୍ୟ ମାଗଣା ରାସନ ସାମଗ୍ରୀ ସମସ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 3000 ଟଙ୍କା ପେନ୍ସନ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ। ତେବେ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା କିମ୍ବା ପୋଷ୍ଟାଲରେ ମଧ୍ୟ ଏଥିପାଇଁ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅନ୍ତର୍ଭୁକ୍ତ ହେବା ଦ୍ୱାରା ଆପଣମାନଙ୍କୁ ପେନ୍ସନ୍ ପ୍ରତି ମାସରେ ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।